ପ୍ରଭୁଙ୍କ ନାମରେ ଧନ୍ୟବାଦ କରେ। ପ୍ରଭୁ ଆମକୁ ସୁଯୋଗ ଦେଲେ, ଆଜି ଏ ସପ୍ତାହର ଶେଷ ଦିନରେ ଆମେ ପହଞ୍ଚିଛୁ ତାଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ। ଆଜି ଏହା ହୁଏତ ପ୍ରେୟାର ୱିକ୍ର ଆଜି ଶେଷ ଦିନ, କିନ୍ତୁ ଆମର ପ୍ରତ୍ୟେକ ଦିନ ଜୀବନରେ ଆମେ ପ୍ରାର୍ଥନା କରୁ। ସକାଳୁ ଉଠିଲେ ପ୍ରାର୍ଥନା କରୁ, ଶୋଇଲା ବେଳକୁ ପ୍ରାର୍ଥନା କରୁ, ଖାଇଲା ବେଳେ ବି ପ୍ରାର୍ଥନା କରୁ। ଆମେ ଅନେକ ଥର ପ୍ରାର୍ଥନା କରୁ, କିନ୍ତୁ ଆମେ ଆଜି ଚିନ୍ତା କରିବା ସେଇ ବିଷୟରେ ଯେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମ ପ୍ରାର୍ଥନା ସବୁ ଈଶ୍ୱରଙ୍କ ନିକଟରେ ପହଞ୍ଚୁଛି ତ? ଏହା ହୁଏତ ଏକ ନେଗେଟିଭ୍ ଶବ୍ଦ ଲାଗୁଛି, କିନ୍ତୁ ମୁଁ ତାହା କହିବି ନାହିଁ। ମୁଁ ଆପଣମାନଙ୍କୁ ଏହା କହିବି, ଆମେ ସମସ୍ତେ ଚାହୁଁ ଯେ ମୋ ପ୍ରାର୍ଥନା କିପରି ଗୋଟେ ପାୱାରଫୁଲ୍ ପ୍ରେୟାର ହେବ, ମୋ ପ୍ରାର୍ଥନା କିପରି ଗୋଟେ ଇଫେକ୍ଟିଭ୍ ପ୍ରେୟାର ହେବ, ଆମେ ସମସ୍ତେ ଚାହୁଁ। କିନ୍ତୁ ସେଇ ବିଷୟକୁ ଫୁଲଫିଲ୍ କରିବା ପାଇଁ କେତୋଟି ବିଷୟ ପରିତ୍ୟାଗ କରିବାର ଅଛି। ଆମେ ପ୍ରତ୍ୟେକ ଜଣ ଚାହୁଁ, ମୋ ମନରେ ଆସେ, ଆପଣମାନଙ୍କ ମନରେ ଆସେ ଯେ ମୁଁ ପ୍ରାର୍ଥନା କରିବି ଯେପରି ଗୋଟେ ଲୋକ ସୁସ୍ଥ ହେଇଯାଉ, ବା ମୁଁ ପ୍ରାର୍ଥନା କରିବି ଯଦି କାହାକୁ ଭୂତ ଲାଗିଛି ତାଠୁ ଭୂତ ଛାଡ଼ିକି ପଳାଉ, ମୁଁ ପ୍ରାର୍ଥନା କରିବି ଗୋଟେ ଲୋକର କିଛି ଆବଶ୍ୟକ ଥିବ ତାକୁ କିଛି ମିଳିଯାଉ। ତାହା ଭୁଲ ନୁହେଁ, କିନ୍ତୁ ସେଥିପାଇଁ କିଛି ବାଧା ଅଛି। ଗୋଟେ ପଦ ପଢ଼ିକି ଆମେ ଆଗକୁ ଯିବା। ଯାକୁବ 5 ପର୍ବ 16 ପଦ। ସେଇ ସ୍ଥାନରେ ଏହି ପ୍ରକାର ଲେଖା ଅଛି, ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରଭୁ, ତୁମର ମହିମା କରୁଛୁ, ପ୍ରଶଂସା କରୁଛୁ। ଆମକୁ ଦୟା କଲ, ଅନୁଗ୍ରହ କଲ, ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ତୁମ ଲୋକମାନଙ୍କୁ ଆକର୍ଷଣ କରୁଛ। ଧନ୍ୟବାଦ ଦେଉଛୁ। ସାହାଯ୍ୟ କର ଆମ ପ୍ରତ୍ୟେକଙ୍କୁ। ଆହୁରି ଆହୁରି ନୂଆ ନୂଆ କଥା କହିଛ ଏଇ ସପ୍ତାହ ସାରା, ଆଉ ତୁମ ବାକ୍ୟରେ ଆମେ ଛିଡ଼ା ହେବା ପାଇଁ, ବାକ୍ୟରେ ଚାଲିବା ପାଇଁ ସାହାଯ୍ୟ କର। ଯେଉଁ ବିଷୟ କରିବା ପାଇଁ ଆବଶ୍ୟକ ତୁମ ବାକ୍ୟ କହୁଛି ତାହାକୁ ଧରି ରଖିବୁ, ଯେଉଁ ବିଷୟ ପରିତ୍ୟାଗ କରିବା ପାଇଁ କହୁଛି ତାହାକୁ ମଧ୍ୟ ଆମେ ପରିତ୍ୟାଗ କରିବୁ। ସବୁ ପ୍ରଭୁ ତୁମକୁ ଯେପରି ଆମେ ଗୌରବ ଦେଇପାରିବୁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆମେ ଯେତେବେଳେ ପାଠ କଲୁ, ଏଇ ବିଷୟରେ ଲେଖା ଅଛି। ଆଜିର ଆମର ଏ ସପ୍ତାହ ସାରାର ଲିଷ୍ଟ ହେଉଥିଲା, ଶିଖମାନଙ୍କ ପାଇଁ ହେଲା, ସୁସମାଚାର ପାଇଁ ହେଲା, ମଣ୍ଡଳୀ ପାଇଁ ହେଲା, ଆମ ଦେଶ ପାଇଁ ହେଲା, ଏବଂ ଆଜି ହେଉଛି ୱାନ୍ ଆନାଦର, ହଁ, ପରସ୍ପର ନିକଟରେ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରି ଆସିଛୁ ଏବଂ ବାକ୍ୟ ଆଜି ଯେପରି କୁହା ଲେଖା ଅଛି ଯେ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ। ଏହି ପଦର ଶେଷ ଧାଡ଼ିରେ ଯଦି NIV ଯେ ରଖିଥିବେ, ସେହି ସ୍ଥାନ ଲେଖା ଅଛି, "A prayer of righteous person is powerful and effective." ଗୋଟେ ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ପାୱାରଫୁଲ୍ ଏବଂ ଇଫେକ୍ଟିଭ୍। ଆମେ ସମସ୍ତେ ଚାହୁଁ ମୋ ପ୍ରାର୍ଥନା ଗୋଟେ ପାୱାରଫୁଲ୍ ହଉ, ମୋ ପ୍ରାର୍ଥନା ଗୋଟେ ଇଫେକ୍ଟିଭ୍ ହଉ। କେହି ମଧ୍ୟ ଚାହାନ୍ତି ନାହିଁ ଯେ ନାଇଁ, ମୁଁ ପ୍ରାର୍ଥନା ଯେଉଁଟା କରିବି, ମୋ ପ୍ରାର୍ଥନା ଶୁଣା ଗଲେ ଯାଉ, ନହେଲେ ନାହିଁ। ଏ ପ୍ରକାର କେହି ବ୍ୟକ୍ତି ନାହାନ୍ତି। କେହି ମଧ୍ୟ ନାହାନ୍ତି କହିବେନି ଯେ ନାଇଁ, ମୋ ପ୍ରାର୍ଥନାରେ କୌଣସି ଶକ୍ତି ନାହିଁ, ମୁଁ ପ୍ରାର୍ଥନା କଲେ କିଛି ଘଟିବନି। ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ କି ପ୍ରକାର ପ୍ରାର୍ଥନା କଲେ ଏଇ ଦୁଇଟି ବିଷୟ ଘଟିପାରିବ? ଆଜି ଅନେକ ଲୋକଙ୍କର ଅନେକ ଚିନ୍ତାଧାରା। କେତୋଟି ଡିନୋମିନେସନ୍ ଅଛନ୍ତି, ଆଉ ସେମାନେ କହିବେ, ଚିଲେଇ ଚିଲେଇ ସେମାନେ ପ୍ରାର୍ଥନା କରିବେ, ଆଉ ସେମାନେ ଭାବନ୍ତି, ଓ ମୁଁ ପୁରା ପାୱାରଫୁଲ୍ ପ୍ରେୟାର କଲି, ଆଜି ସବୁକିଛି ଓଲଟ ପାଲଟ ହେଇଯିବ।
ଆଉ କେତେ ଜଣଙ୍କର ଡିନୋମିନେସନ ଚିନ୍ତା, ନାଇଁ, ଏଇ ପ୍ରାର୍ଥନା ଠିକ୍ ନାହିଁ, ପ୍ରଭୁ ଆମର ଶାନ୍ତଶିଷ୍ଟ ପରମେଶ୍ୱର, ଶୃଙ୍ଖଳା ପରମେଶ୍ୱର, ପୁରା ଧୀର ସ୍ଥିର ବସିକି ଆମେ ପ୍ରାର୍ଥନା କରିବା। ହୁଏତ ସେମାନେ ଭାବୁଥିବେ ଯେ ନାଇଁ, ଏଇଟା ହିଁ ହେଉଛି ପ୍ରକୃତ ପ୍ରାର୍ଥନା। ପ୍ରାର୍ଥନାର ଗୁରୁତ୍ୱ ନାହିଁ ଆପଣ କେତେ ଚିଲେଇକି କରିବେ, କି ପ୍ରକାର ବସିକି କରିବେ ବା କି ପ୍ରକାର ଆଣ୍ଠେଇକି କରିବେ ବା କି ପ୍ରକାର ଭାବରେ କରିବେ, ତାହା ଗୁରୁତ୍ୱ ନୁହେଁ। ଗୁରୁତ୍ୱ ହେଉଛି ଆମମାନଙ୍କର ହୃଦୟ। ଆମର ହୃଦୟ କି ପ୍ରକାର ଭାବରେ ପ୍ରାର୍ଥନା କରୁଛି, ତାହା ହେଉଛି ଗୁରୁତ୍ୱ। କେତୋଟି ବିଷୟ ଅଛି ଯାହା ହେଉଛି ଆମ ପ୍ରାର୍ଥନା ଇଫେକ୍ଟିଭ ହୁଏ ନାହିଁ, ପାୱାରଫୁଲ୍ ହେଇପାରେ ନାହିଁ। କେତୋଟି ବାଧା ଅଛି, ସେଇ ବାଧା ଗୁଡ଼ିକ ମୁଁ ଆପଣମାନଙ୍କ ଆଗରେ ଆଜି ରଖିବି। ଏଇ ବାଧା ଗୁଡ଼ିକ ଆପଣ ଯଦି ଆପଣମାନଙ୍କ ଜୀବନରେ, ମୋ ଜୀବନରେ ଯଦି ଆମେ ଆତ୍ମସମୀକ୍ଷା କରିବା, ତେବେ ନିଶ୍ଚୟ ଆପଣ ନିଜକୁ ଜଣେ ସାଧାରଣ ବ୍ୟକ୍ତି ମନେ କରନ୍ତୁ ନାହିଁ। ଆପଣ ଜଣେ ଅସାଧାରଣ ବ୍ୟକ୍ତି। ଆମେ ଯେଉଁ ଈଶ୍ୱରଙ୍କର ସେବା କରୁଛୁ, ଆମେ ଜଣେ ସାଧାରଣ ବ୍ୟକ୍ତି ନୋହୁଁ। ବାକ୍ୟରେ ଅନେକ ଉଦାହରଣ ଅଛି ଯେ ସେମାନେ ଈଶ୍ୱରଙ୍କର କଥା କେବଳ ମାନୁଥିଲେ, ସେମାନେ ସାଧାରଣରୁ ଅସାଧାରଣ ଲୋକ ହେଲେ। ଆପଣ ଯଦି ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆଜି ମଧ୍ୟ ଯଦି ସେଇ ପ୍ରକାର ଭାବରେ ଚାଲିବେ, ଆପଣଙ୍କର ପ୍ରାର୍ଥନା ଏ ପ୍ରକାର ଭାବରେ ହେବ ଯାହାକି ବଡ଼ ବଡ଼ ଲୋକମାନେ କରିନାହାନ୍ତି। ହୁଏତ ଆଜି ଆମେ ପ୍ରାର୍ଥନାଶୀଳ ଲୋକ କହିଲେ ବଡ଼ ବଡ଼ ଲିଡର୍ସମାନଙ୍କୁ ଡାକୁଛୁ, ଓ ତାଙ୍କୁ ଡାକ ଭୂତ ଛଡ଼ାଇବା ପାଇଁ, ତାଙ୍କୁ ଡାକ ମିରାକଲ୍ କରିବା ପାଇଁ, ତାଙ୍କୁ ଡାକ ହିଲିଂ କରିବା ପାଇଁ। କିନ୍ତୁ ଏଇଟାର ସିମ୍ପଲ୍ ଭାବରେ ଯଦି 16 ପଦ ଦେଖିବା, ଲେଖା ହେଉଛି ଯେ ସୁସ୍ଥ ହେବା ନିମନ୍ତେ କେବଳ ଆପଣା ଆପଣା ପାପ ସ୍ୱୀକାର କର। ଏଇ ପାପ ହିଁ ଆମକୁ ସୁସ୍ଥ ନ ହେବା ପାଇଁ ଗୋଟେ କାରଣ। ଶାରୀରିକ ଭାବରେ ଅସୁସ୍ଥତା ହେଉ, ଆତ୍ମିକ ଭାବରେ ଅସୁସ୍ଥତା ହେଉ, ଏଇ ପାପ ହେଉଛି ସବୁ ମୂଳ କାରଣ। ତେବେ ଏଇ ପାପ କେତେଟା ବିଷୟ ଆଜି ଆମମାନଙ୍କୁ ମଧ୍ୟ ବାଧା ଦେଉଛି ଯେ ଆମର ପ୍ରାର୍ଥନା ଆମେ କରିଚାଲିଛୁ ସତ, କିନ୍ତୁ ଆମେ ଜାଣିନୁ ଯେ ସେ ପ୍ରାର୍ଥନା ସ୍ୱର୍ଗରେ ପହଞ୍ଚୁଛି ନା ଅଧାରେ ଅଛି। ତେବେ କ'ଣ ସେଇ ବାଧା ଗୁଡ଼ିକ? ଏଥିପାଇଁ ମୁଁ ଆପଣମାନଙ୍କ ଆଗରେ ଆଜି ଏହା ରଖୁଛି, କାରଣ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରୁଛୁ, ସକାଳୁ, ସନ୍ଧ୍ୟାବେଳେ, ଦିନବେଳେ, କିଏ ଦିନକୁ 3 ଥର, ଏଇ ପ୍ରକାର ଭାବରେ। ପ୍ରଥମ ବିଷୟ ହେଉଛି ଏକ ଅବହେଳାର ପ୍ରାର୍ଥନା। ଅବହେଳାର ପ୍ରାର୍ଥନା କହିଲେ ଆମେ ସମସ୍ତେ ଜାଣୁ, ଗୋଟେ ସ୍ଲୋଗାନ ଅଛି ଇଂଲିଶରେ, "More prayer, more power, less prayer, less power, no prayer, no power." ଏଇ ସ୍ଲୋଗାନ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଏଇଟା କେବଳ ଜାଣିଛୁ, ତାକୁ ଆମେ ଫୁଲଫିଲ୍ କରିବାକୁ କେବେ ଚେଷ୍ଟା କରିଛୁ? ମୋର ପ୍ରେୟାର ମୋର ପାୱାର, କେବେ ଆମେ ମୋର ପ୍ରେୟାର କରିଛୁ ନା ଖାଲି ଆମେ ଜାଣିଛୁ ଯେ ହଁ, ମୋର ପ୍ରେୟାର କଲେ ମୋର ପ୍ରେୟାର ମିଳିବ? ଏଇଟା ଜଷ୍ଟ ଗୋଟେ ଜ୍ଞାନ ଆମ ପାଇଁ, କିନ୍ତୁ ପ୍ରାକ୍ଟିକାଲ ଆମେ ତାହାକୁ ଫୁଲଫିଲ୍ କେବେ କରିବାକୁ ଚେଷ୍ଟା କରିନୁ। ଆମେ ଖାଲି କହୁଛୁ, ମୁଁ ଟିକେ ପ୍ରାର୍ଥନା କରିଦେଲେ ପାୱାରଫୁଲ୍ ହେଇଯାଉ ମୋ ପ୍ରାର୍ଥନା, ମୁଁ ଟିକେ ପ୍ରାର୍ଥନା କରିଦେଲେ ମୋ ପ୍ରେୟାରରେ କିଛି ଗୋଟେ ମ୍ୟାଜିକ୍ ହେଇଯାଉ ସମସ୍ତଙ୍କ ଲାଇଫରେ। କିନ୍ତୁ ଆମେ ଭୁଲି ଯାଉଛୁ ଯେ ମୋର ପ୍ରେୟାର ମୋର ପାୱାର। ଅନେକ ସମୟରେ ଆମେ କ'ଣ କରୁଛୁ? ଲେସ୍ ପ୍ରେୟାର କରୁଛୁ, ଆଶା କରୁଛୁ ମୋର ପାୱାର ଆସିଯାଉ। କେମିତି ହେବ? ଅନେକ ସମୟରେ ଆମେ ପ୍ରାର୍ଥନା ବିଷୟରେ ଅନେକ କଥାବାର୍ତ୍ତା କରୁ, ଅନ୍ୟମାନଙ୍କୁ କହୁ, ବ୍ୟସ୍ତ ହୁଅନି, ପ୍ରାର୍ଥନା କର, ମୁଁ ବି ପ୍ରାର୍ଥନା କରୁଛି। ଅନେକ ସମୟରେ ଆମେ ପ୍ରାର୍ଥନା ବିଷୟରେ ଅନେକ କଥାବାର୍ତ୍ତା କରୁ, କିନ୍ତୁ ବାସ୍ତବରେ ଆମେ ପ୍ରାର୍ଥନା କରିବାକୁ ଅବହେଳା କରିଦେଇଥାଉ। ସେଥିପାଇଁ ଅନେକ ସମୟରେ ଏହା ପ୍ରାର୍ଥନା ଜୀବନରେ ଗୋଟେ ବାଧା ଯେ ପ୍ରାର୍ଥନା ବିଷୟରେ ଯେତିକି ଜାଣୁ, ଆମେ ସେତିକି କରିନଥାଉ। ଦ୍ୱିତୀୟ ବିଷୟ, ଆଉ ଏକ ବିଷୟ ଅଛି ଯାହାକି ଗୋଟେ ବାଧା, ଯାହାକି ଗୀତ ସଂହିତା 66:18ରେ ଲେଖା ଅଛି, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। ପ୍ରଥମ ବିଷୟ ହେଉଛି ଅବହେଳାର ଜୀବନ। ଦ୍ୱିତୀୟ ବାଧାର କାରଣ ହେଉଛି ଅସ୍ୱୀକାର ପାପ। ଆଜି ଅନେକ ଜଣ ଅଛନ୍ତି, ପାପ କରିଚାଲିଛନ୍ତି, କରିଚାଲିଛନ୍ତି, କିନ୍ତୁ ଅସ୍ୱୀକାର ନ କରିକି ଆମେ ଯଦି ପ୍ରାର୍ଥନା କରୁ, ତେବେ ପ୍ରଭୁ ଆମ ପ୍ରାର୍ଥନା କିପରି ଶୁଣିବେ? ଆପଣ ଏବଂ ମୁଁ ଯିଏ ବି ହେଉନା କାହିଁକି, କେବଳ କ'ଣ ସ୍ୱୀକାର କରିଦେଲେ ଯଥେଷ୍ଟ? ଯଦି ବା ଆମେ ଜାଣୁ ଯେ ପ୍ରଥମ ଯୋହନ 1:9ରେ ଲେଖା ଅଛି, ଯଦି ଆମେ ଆପଣା ଆପଣା ପାପ ସ୍ୱୀକାର କରୁ, ସେ କ୍ଷମା କରିବାକୁ ବିଶ୍ୱସ୍ତ ନ୍ୟାୟବାନ ଅଟନ୍ତି। କିନ୍ତୁ ଏହି ବାଇବେଲରେ ମଧ୍ୟ ଲେଖା ଅଛି, ଯାହାକି ଦ୍ୱିତୀୟ ବଂଶାବଳୀ 7:14ରେ, ଯେବେ ଆମ୍ଭର ଲୋକମାନେ ନିଜ ନିଜକୁ ନମ୍ର କରିବେ ଏବଂ କୁପଥରୁ ଫେରିବେ। ଆମେ ଭାବୁଛୁ ମୁଁ କେବଳ ସ୍ୱୀକାର କରିଦେଇଛି। ସ୍ୱୀକାର କେତେ ଦିନ କରିବା? ଗୋଟିଏ ପାପକୁ ଆମେ ମାସ ମାସ ଧରିକି କରିଚାଲିଥିବା, ବର୍ଷ ବର୍ଷ ଧରିକି କରିଚାଲିଥିବା ଏବଂ କହିବା କି ପ୍ରଭୁ, ମୁଁ ସ୍ୱୀକାର କରୁଛି, ମୋ ପାପ କ୍ଷମା କର ଏବଂ ମୋ ପ୍ରାର୍ଥନା ଶୁଣ। କ'ଣ ତାକୁ ଆମେ ଛାଡ଼ିବାର ଆବଶ୍ୟକତା ନାହିଁ? ବାଇବେଲ କ'ଣ ଆମକୁ ଏନକରେଜ କରୁନାହିଁ? ହିତୋପଦେଶ 28:13ରେ ଲେଖା ଅଛି ଯେ ସ୍ୱୀକାର କରିବା ଏବଂ ଛାଡ଼ିବ, ଦୁଇଟା ଯାକ ବିଷୟ କରିବାର ଅଛି। ଆମେ ଗୋଟିଏ ପଦକୁ ଧରିକି ଚାଲିଛୁ, ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ପ୍ରଭୁ ଶୁଣିବେ ନାହିଁ, ମୁଁ ସ୍ୱୀକାର କରିଦେଇଛି। କିନ୍ତୁ ଏଇ ବାଇବେଲ ମଧ୍ୟ ଅନେକ ସ୍ଥାନରେ ଲେଖା ଅଛି, ସ୍ୱୀକାର କର ଏବଂ ଛାଡ଼। ଆଜି ଅନେକ ସମୟରେ ଆମେ ସ୍ୱୀକାର କରିଛୁ, ଛାଡ଼ି ପାରୁନାହୁଁ। ଆଜି ଆମେ ଯଦି ଚିନ୍ତା କରିବା, ମୋ ପ୍ରାର୍ଥନାକୁ ମୁଁ ଚାହୁଁଛି ମୋ ପ୍ରାର୍ଥନା ପାୱାରଫୁଲ୍ ହଉ, ମୁଁ ଚାହୁଁଛି ମୋ ପ୍ରାର୍ଥନା ଇଫେକ୍ଟିଭ ହଉ, ଆପଣ ସ୍ୱୀକାର କରନ୍ତୁ, ଛାଡ଼ନ୍ତୁ। ପ୍ରଥମ ବାଧା ଆପଣଙ୍କର ତାହା ଛାଡ଼ନ୍ତୁ। ଦେଖିବେ ଆପଣଙ୍କର ଏବଂ ମୋର, ଆମ ସମସ୍ତଙ୍କର ପ୍ରାର୍ଥନା ଗୋଟେ ପାୱାରଫୁଲ୍ ପ୍ରାର୍ଥନା ହେବ, ଗୋଟେ ଇଫେକ୍ଟିଭ ପ୍ରେୟାର ହେବ। ଦ୍ୱିତୀୟ ବିଷୟ ହେଉଛି ଯେ ଅଭିପ୍ରାୟ କ'ଣ? ପ୍ରାର୍ଥନା କରିବାର ଅଭିପ୍ରାୟ କ'ଣ? ମୋଟିଭ। ଯାକୁବ 4:3ରେ ସେଇ ବିଷୟରେ ଲେଖାଗଲା, ତୁମେମାନେ ମାଗିଥାଅ କିନ୍ତୁ ପାଇନଥାଅ, କାରଣ ଆପଣା ଆପଣା ସୁଖାଭିଳାଷରେ ବ୍ୟୟ କରିବା ନିମନ୍ତେ ମନ୍ଦ ଅଭିପ୍ରାୟରେ ମାଗିଥାଅ। ଆମେ ଯେତେବେଳେ ଆମର ବ୍ୟକ୍ତିଗତ ଭାବରେ, ବ୍ୟକ୍ତିଗତ ଜୀବନରେ ପ୍ରତ୍ୟେକ ଦିନ ଆମେ ପ୍ରାର୍ଥନା କରୁଛୁ, ଆମେ କ'ଣ ମନ୍ଦ ଅଭିପ୍ରାୟରେ ମାଗୁଛୁ କି? ଆମେ ଆଜି କେଉଁ ଅଭିପ୍ରାୟ, ଆଜି ଆମର ମୋଟିଭ କ'ଣ? ଆଜି ଆମେ ଏହି ସ୍ଥାନରେ ବସିଛୁ, ଆମେ ଜାଣିଛୁ ଯେ ଆଜି ଆମେ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବୁ। ଏଇ ସପ୍ତାହ ସାରା ଆଜି ପ୍ରଭୁଙ୍କ ଗୌରବ ପାଇଁ ପ୍ରାର୍ଥନା କରିଛୁ। କିନ୍ତୁ ଯେତେବେଳେ ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁ, ଏଇଟା ଗୋଟେ ବାଧାର କାରଣ। ଏଇ ପ୍ରକାର ଭାବରେ ଯଦି ଆମେ ପ୍ରାର୍ଥନା କରିବା, ତେବେ ଆମେ ପାଇବା ନାହିଁ। ଅଳ୍ପ ଦିନ ତଳେ ରବିବାର ଉପାସନା ପରେ ଗୋଟିଏ ଝିଅ ଆସିଥିଲା ଆଉ ମଣ୍ଡଳୀକୁ। ଏଇ ପ୍ରକାର ଅନେକ ସମୟରେ ଆସନ୍ତି। ଆଉ ଯେତେବେଳେ ସେ ଝିଅକୁ ମୁଁ ଗୋଟେ ନୂତନ ଦେଇ ପ୍ରଭୁଙ୍କ କଥା କହୁଥାଏ, ଆଉ କିନ୍ତୁ ସେ ଶୁଣିବା ଅବସ୍ଥାରେ ନଥାଏ, ସେ କାନ୍ଦୁଥିଲେ। ଯେତେବେଳେ କାନ୍ଦୁଥିଲେ, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ତୁମେ ଏବେ ଶୁଣିବା ଅବସ୍ଥାରେ ନାହଁ, ଆଉ ତୁମେ କୁହ ତୁମର ଦୁଃଖ କ'ଣ ଅଛି, ମୁଁ ପ୍ରାର୍ଥନା କରିବି। ଯେତେବେଳେ ମୁଁ କହୁଛି, ଆଉ ସେ ଗୋଟେ ପୁଅ ନିମନ୍ତେ ସେ ପ୍ରାର୍ଥନା କରିବାକୁ ଅନୁରୋଧ ଦେଉଛନ୍ତି ଯେ ଏଇ ପୁଅ ସହିତ ମୁଁ 4 ବର୍ଷ, 3-4 ବର୍ଷ ଧରି ସମ୍ପର୍କରେ ଅଛି, ଏବେ ସେ ମୋତେ ଛାଡ଼ିଦେବାକୁ ବସିଛି, ଆଉ ମୋ ପାଇଁ ଏଇଟା ପ୍ରାର୍ଥନା କରନ୍ତୁ। ତେବେ ମୁଁ ତାଙ୍କୁ ଗୋଟିଏ କଥା କହିଲି ଯେ ମୁଁ ପ୍ରାର୍ଥନା କରିବି, କିନ୍ତୁ କୌଣସି ଆସୁରାନ୍ସ ଦେଉନାହିଁ। ତାପରେ ସେ ଛିଡ଼ା ହେଇକି ସେ କହିଲେ, ଆପଣଙ୍କ ବହି ରଖନ୍ତୁ, ମୋତେ ଯିଏ ପଠେଇଥିଲେ ସେ ପୁରା ଗ୍ୟାରେଣ୍ଟି ଦେଇକି କହିଥିଲେ, ଏଇଠିକି ଯାଅ, ଯଦି ଏଇଠି ହେଉନି କେଉଁଠି ହେବନି। ତେବେ ଅନେକ ସମୟରେ ମାନେ ଏଇ ପ୍ରକାର ଥାଏ ଯେ ଗୋଟେ ମନ୍ଦ ଅଭିପ୍ରାୟରେ। ତାପରେ ମୁଁ ତାଙ୍କୁ ବସି ବୁଝେଇଲି, ତୁମେ ଜାଣିଛ କି ଆଫ୍ଟର ମ୍ୟାରେଜ୍ କ'ଣ ହେବ ତୁମ ଲାଇଫରେ? ତୁମେ ଜାଣିଛ କି ସିଏ ତୁମ ପ୍ରତି କ'ଣ ବ୍ୟବହାର କରିବେ? ସେ ଆଉ ଶୁଣିଲେନି। 2-3 ପଦ କହିଲି, ସେ ତାଙ୍କର ପଳେଇଲେ। ଅନେକ ସମୟରେ ଆମର ବ୍ୟକ୍ତିଗତ ଲାଇଫରେ ମୋଟିଭ କ'ଣ? ଆମେ ଯେଉଁ ପ୍ରେୟାର କରୁଛୁ, କ'ଣ ମୋଟିଭ ଆମର? କିଛି ମନ୍ଦ ଅଭିପ୍ରାୟ ଅଛି କି? ଯଦି ମନ୍ଦ ଅଭିପ୍ରାୟ ଅଛି, ତେବେ ଆପଣ ମନେ ରଖନ୍ତୁ, ସେଇ ପ୍ରାର୍ଥନା କେବେ ଶୁଣାଯିବ ନାହିଁ। କାରଣ ପ୍ରଭୁ ଯୀଶୁ ମଧ୍ୟ ନିଜେ ଯେତେବେଳେ ପ୍ରାର୍ଥନା କରୁଥିଲେ, ତାଙ୍କ ନିକଟରେ ଯେତେବେଳେ କଷ୍ଟ ଆସୁଛି, ଗେତ୍ସିମନି ବଗିଚାରେ ପ୍ରାର୍ଥନା କରୁଛନ୍ତି, ଆଉ ସେ କହୁଛନ୍ତି, ଏହି ପାନପାତ୍ର ଦୂର କର, କିନ୍ତୁ ମୋହର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା। ପାଉଲ ମଧ୍ୟ ତାଙ୍କ ଶରୀରରେ ଗୋଟେ କଷ୍ଟ ଦିଆଯାଇଥିଲା, ଗୋଟେ ଦଣ୍ଡ ଦିଆଯାଇଥିଲା। ସେ ପ୍ରାର୍ଥନା କରୁଥିଲେ, କିନ୍ତୁ କହୁଥିଲେ, ଏହା ମୋହର ଇଚ୍ଛା ନୁହେଁ, ମାତ୍ର ତୁମ୍ଭର ଇଚ୍ଛା। ଆଜି ଆମେ କେତେ ଜଣ ଯେଉଁ ବିଷୟ ନିମନ୍ତେ ପ୍ରାର୍ଥନା କରୁଛୁ, କେତେ ଜଣ ଆମେ ସେଇ ୱାର୍ଡ଼କୁ ଲଗାଉଛୁ ଯେ ପ୍ରଭୁ, ମୋହର ଇଚ୍ଛା ନୁହେଁ, ତୁମ୍ଭର ଇଚ୍ଛା ସଫଳ ହେଉ? ଅନେକ ସମୟରେ ଆମେ ଖାଲି କହୁଛୁ, ପ୍ରଭୁ, ଏଇ ବିଷୟ କର, ଯୀଶୁଙ୍କ ନାମରେ ମାଗିଲି। ଆମେ ତୁମ୍ଭର ଇଚ୍ଛା ସଫଳ ହଉ କହିବାକୁ ମଧ୍ୟ ଭୁଲି ଯାଉଛୁ। ଏବଂ ଯଦି ବି କହୁଛୁ, ହଁ, ଗୋଟେ କହିବାକୁ ଦରକାର କହିଦେଉଛୁ, କିନ୍ତୁ ବାସ୍ତବରେ କ'ଣ ଆମେ ସେ କଥାର ଶବ୍ଦକୁ ଗୁରୁତ୍ୱ ଦେଉଛୁ ଯେ ବାସ୍ତବରେ ତୁମର ଇଚ୍ଛା ସଫଳ ହଉ, ନା ଗୋଟେ କହିବା ଦରକାର, ପ୍ରଭୁ ତୁମର ଇଚ୍ଛା ସଫଳ ହଉ ବୋଲି କହିଦେଉଛୁ? ଆମେ ଚିନ୍ତା କରୁ, ଆମର ଅଭିପ୍ରାୟ କ'ଣ? ତୃତୀୟ ବିଷୟ ହେଉଛି ସମ୍ପର୍କରେ ବାଧା। ଅନ୍ୟମାନଙ୍କର ସହିତ ସମ୍ପର୍କରେ ଯେତେବେଳେ ବାଧା ଆସେ, ପ୍ରଭୁ ଆମର ପ୍ରାର୍ଥନା ଶୁଣିବେ ନାହିଁ। ଟିକେ ଆମକୁ ରହିବାକୁ ପଡ଼ିବ, ଯାହାକି ମାଥିଉ 5:23-24ରେ ଲେଖା ଅଛି, ଯେତେବେଳେ ତୁମ୍ଭେ ବେଦୀ ନିକଟକୁ ଆସୁଛ କୌଣସି ନୈବେଦ୍ୟ ଆଣିକି, ତୁମ ଭାଇର କୌଣସି କଥା ଅଛି ବୋଲି ମନେ ପଡ଼େ, ସେହି ସ୍ଥାନରେ ରହିଯାଅ, ଥୋଇକି ଚାଲିଯାଅ, ଆଗ ଭାଇ ସାଙ୍ଗରେ ମିଳିତ ହୁଅ। ଅନେକ ସମୟ ଧରି ଅନେକ ଲୋକମାନେ ଅଛନ୍ତି, ମାସ ମାସ ଧରି ଜାଣୁଥିବେ ଏଇ ଭାଇ ସହିତ ମୁଁ ମିଳିତ ହେଇନି। କିଭଳି ଭାବରେ ଆମେ ପ୍ରାର୍ଥନା କରୁଛେ, ହାଲେଲୁୟା ହାଲେଲୁୟା କରିକି କିଭଳି ଭାବରେ ଆମେ ଜୋରସେ ଡାକି ପାରୁଛେ। କିନ୍ତୁ ବାଇବେଲ ଆମକୁ କହୁଛି, ଯଦି କୌଣସି କଥା ମନେ ପଡ଼େ, ଯେଉଁ ଭାଇ ସହିତ ଆମେ ସମ୍ପର୍କରେ ଠିକ୍ ନାହୁଁ, ସିଏ ହୁଏତ ଆମକୁ ଆକ୍ସେପ୍ଟ କରନ୍ତୁ ନ କରନ୍ତୁ, ସିଏ ହୁଏତ ଆମ ସହିତ ସମାଧାନ କରନ୍ତୁ ନ କରନ୍ତୁ, ଆମେ କ'ଣ ଯାଇଛୁ କି ତାଙ୍କ ସହିତ ସମାଧାନ କରିବା ପାଇଁ? ଆମେ କ'ଣ ଯାଇଛୁ କି ମିଳିତ ହେବା ପାଇଁ? ବାକ୍ୟ କହୁଛି, ପ୍ରଭୁ ଯୀଶୁ କହୁଛନ୍ତି, ଯେତେବେଳେ ତୁମେ ନୈବେଦ୍ୟ ଆଣିବାକୁ ଆସୁଛ ମନ୍ଦିରକୁ, ଉପାସନା କରିବାକୁ, ପ୍ରାର୍ଥନା କରିବାକୁ, ଆଗ ଥୋଇଦିଅ, ସେଇଟା ପଛରେ, ଆଗ କ'ଣ ହୁଅ? ମିଳିତ ହୁଅ। ଅନେକ ସମୟରେ ଏଇ ଜିନିଷ ନ କରିକି ଆମେ ଯେତେ ଚିତ୍କାର କରିକି ଯେତେ ଯାହା ପ୍ରାର୍ଥନା କଲେ, ଆମର ପ୍ରାର୍ଥନା କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ମୋର ପ୍ରାର୍ଥନା ପାୱାରଫୁଲ୍ ହେଇଯିବ? ମୁଁ ଗୋଟେ ଭାଇ ସହିତ ମିଳିତ ହେଇନି, ମୁଁ ଏଠି ଯେତେ ଚିତ୍କାର କରିକି, ଯେତେ ଚିଲେଇକି, ଡେଇଁକି, ନାଚିକି ପ୍ରାର୍ଥନା କଲେ ବି, ମୋ ଘରେ ହଉ, ମଣ୍ଡଳୀରେ ହଉ, ଯେଉଁଠି ବି ହଉ, କ'ଣ ପ୍ରଭୁ ମୋର ପ୍ରାର୍ଥନାକୁ ପାୱାରଫୁଲ୍ କରିଦେବେ? କ'ଣ ପ୍ରଭୁ ମୋର ପ୍ରାର୍ଥନାକୁ ଇଫେକ୍ଟିଭ୍ କରିଦେବେ? ପଞ୍ଚମ ବିଷୟ ଅବିଶ୍ୱାସ, ଲ୍ୟାକ୍ ଅଫ୍ ଫେଥ୍, ଯାହାକି ଯାକୁବ 1:6-7ରେ ଲେଖା ଅଛି, ସେ କିଛି ମାତ୍ର ସନ୍ଦେହ ନ କରି ବିଶ୍ୱାସ ସହ ପ୍ରାର୍ଥନା କରୁ। ଅନେକ ସମୟରେ ପ୍ରାର୍ଥନା ହୁଏ, କିନ୍ତୁ ସନ୍ଦେହ ମଧ୍ୟ ଥାଏ। ଅନେକ ଦିନ ତଳେ ଏହି ସ୍ଥାନରେ ମୋର ମନେ ଅଛି, ଗୋଟେ ବିଷୟ ନିମନ୍ତେ ପ୍ରାର୍ଥନା ହେଉଥିଲା। ଆଉ ଜଣେ ଭାଇ, ଭାଇ ତ ନୁହଁ, ସେ ସାଧାରଣ ଭାଇ ନୁହଁ, ସେ ବି ଜଣେ ଆଉ ଲୋକ, ତାଙ୍କୁ ବହୁତ ଜଣ ଜାଣନ୍ତି। ପ୍ରାର୍ଥନା ହେଲା ପରେ ଆଉ ସେ ଗୋଟେ କଥା କହିଲେ, ଆମେ 4-5 ଜଣ ଥିଲୁ, ଆମେ ଆମର କାମ କରିଦେଲୁ, ଏବେ ପ୍ରଭୁ ତାଙ୍କର ଇଚ୍ଛା, ସେ ଶୁଣିଲେ ଶୁଣିବେ, ନହେଲେ ନାହିଁ। ତାହା କ'ଣ ଗୋଟେ ବିଶ୍ୱାସର ପ୍ରାର୍ଥନା ଥିଲା କି? ଯେତେବେଳେ କିଛି ସମୟ ପୂର୍ବରୁ ପ୍ରାର୍ଥନା ହେଉଥିଲା, ପ୍ରାର୍ଥନା ସରିଲା ପରେ ଜଣେ ଲିଡର ସେ କହୁଛନ୍ତି, ଆମେ ଆମର କାମ ସାରିଦେଲୁ, ଏବେ ସିଏ ତାଙ୍କର ଶୁଣିଲେ ଶୁଣିବେ, ନହେଲେ ନାହିଁ। ଗୋଟେ ଅବିଶ୍ୱାସର ପ୍ରାର୍ଥନା କି ପ୍ରକାର ଭାବରେ ଗୋଟେ ପାୱାରଫୁଲ୍ ପ୍ରେୟାର ହେଇପାରିବ? କି ପ୍ରକାର ଭାବରେ ଗୋଟେ ଇଫେକ୍ଟିଭ ପ୍ରେୟାର ହେଇପାରିବ? କେବେ ମଧ୍ୟ ହେଇପାରିବ ନାହିଁ। ଆମେ ଯଦି ଏଇ ବାକ୍ୟ ଯାହା କହୁଛି ଆମକୁ ପରିତ୍ୟାଗ କରି, ଅନେକ ସମୟରେ କୁହାଯାଉଛି ଏହା କର, ଆଜି ମୁଁ ଆପଣମାନଙ୍କର ରଖୁଛି, ଏହାକୁ କର ନାହିଁ, ଏହାକୁ ଛାଡ଼ିବାକୁ ପଡ଼ିବ, ପାପକୁ ଛାଡ଼ିବାକୁ ପଡ଼ିବ, ମନ୍ଦ ଅଭିପ୍ରାୟକୁ ଛାଡ଼ିବାକୁ ପଡ଼ିବ, ସମ୍ପର୍କରେ ଯେଉଁ ବାଧା ସବୁ ଅଛି ତାହାକୁ ଆମକୁ ସମାଧାନ କରିବାକୁ ପଡ଼ିବ, ଅବିଶ୍ୱାସକୁ ଛାଡ଼ିବାକୁ ପଡ଼ିବ। ଏବଂ ଆଉ ଗୋଟେ ବିଷୟ ହେଉଛି ଅଧୈର୍ଯ୍ୟ। ଅନେକ ସମୟରେ ଆମର ଅଧୈର୍ଯ୍ୟ ନଥାଏ, ଯାହାକି ଲୂକ 18:1ରେ ଲେଖା ଅଛି। କାଲି ଆମର ପରେଶ ଭାଇ ସେଇ ବିଷୟରେ କହୁଥିଲେ ଯେ ପୁରା ଧୈର୍ଯ୍ୟ ଧରିକି ପ୍ରାର୍ଥନା କରି ଚାଲିଥିବ। ଅନେକ ସମୟରେ ଘରେ ଯେତେବେଳେ ଆମେ ପ୍ରାର୍ଥନା କରୁ ଅଧୈର୍ଯ୍ୟ ହେଇଯାଉ, ଏବେ ପ୍ରାର୍ଥନା କଲୁ ମାନେ ସାଙ୍ଗେ ସାଙ୍ଗେ ଏବେ ମ୍ୟାଜିକ୍ ହେଇଯାଉ, ଧୈର୍ଯ୍ୟ ନାହିଁ। କିନ୍ତୁ ଏହି ସ୍ଥାନରେ ଜଣଙ୍କର ଉଦାହରଣ ଦିଆହେଇଛି, ଜଣେ ବିଧବା ଉତ୍ତର ନ ପାଇବା ପର୍ଯ୍ୟନ୍ତ ସେ ପ୍ରାର୍ଥନା କରୁଛନ୍ତି ଧୈର୍ଯ୍ୟର ସହିତ। ଆମକୁ ଧୈର୍ଯ୍ୟର ସହ ପ୍ରାର୍ଥନା କରିବାର ଅଛି, ତେବେ ଯାଇକି ଆମର ପ୍ରାର୍ଥନା ପାୱାରଫୁଲ୍ ଏବଂ ଇଫେକ୍ଟିଭ୍ ହେବ। ଆଉ ଗୋଟେ ବିଷୟ ଅଛି ଯାହାକି ଅବାଧ୍ୟତା। ଅନେକ ସମୟରେ ଆମମାନଙ୍କ ଜୀବନରେ ଅବାଧ୍ୟତା ଅଛି। ଏଇ ଅବାଧ୍ୟତା ଆମ ପ୍ରାର୍ଥନାକୁ ପାୱାରଫୁଲ୍ କରେ ନାହିଁ, ଏଇ ଅବାଧ୍ୟତା ଆମର ପ୍ରାର୍ଥନାକୁ ଇଫେକ୍ଟିଭ୍ କରେ ନାହିଁ। କ'ଣ ଏଇ ଅବାଧ୍ୟତା ନା, ଯାହାକି ଅଛି ପ୍ରଥମ ଯୋହନ 3:21-22ରେ ଅଛି, ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି। ଆମମାନଙ୍କ ହୃଦୟ ଆଜି ଆମକୁ ଦୋଷୀ କରୁଛୁ କି? ଆଜି ଆମେମାନେ ଈଶ୍ୱରଙ୍କର ଅବାଧ୍ୟ ହୋଇକି ଆମେ ପ୍ରାର୍ଥନା କରୁଛୁ କି? ଆମେ ଯଦି ବାକ୍ୟକୁ ପାଳନ ନ କରିକି ଆମେ ଯଦି କହିବା ମୁଁ ପ୍ରାର୍ଥନା କରିବି ଆଉ ପ୍ରଭୁ ସବୁ ଶୁଣିବେ, ପ୍ରଭୁ ସବୁ ଶୁଣିବେ, କାହିଁକିନା ପ୍ରଭୁ ଆମ ସହିତ ଈଶ୍ୱର। କିନ୍ତୁ ତାହା କ'ଣ ଆମେ ଏତିକି ଭିତରେ ରହିବା? ଆମେ ଆଜି ଯେଉଁ ଭାବରେ ପ୍ରାର୍ଥନା କରୁଛୁ ସରଳ ଭାବରେ ପ୍ରଭୁ ଶୁଣୁଛନ୍ତି, ଯେଉଁ ଭୁଲ କରୁଛୁ ପ୍ରଭୁ ଶୁଣୁଛନ୍ତି, ଯେଉଁ ମିଷ୍ଟେକ୍ ଅଛି ପ୍ରଭୁ ଶୁଣୁଛନ୍ତି, ଏଇ ଭୁଲ ଏଇ ମିଷ୍ଟେକ୍କୁ କ'ଣ କଣ୍ଟିନ୍ୟୁ ଚାଲିବ ଆଉ ପ୍ରଭୁ ସବୁବେଳେ ଶୁଣୁଥିବେ, ଆମେ ଏଇସବୁ ବିଷୟ କରୁଥିବା? ଆମକୁ କ'ଣ ଏଇ ବିଷୟ ସବୁ ଛାଡ଼ିବା ଆବଶ୍ୟକ ନାହିଁ କି? ଆଉ ଏକ ବାଧା, ପ୍ରାର୍ଥନା ପାୱାରଫୁଲ୍ କରିବା ପାଇଁ ଯେଉଁ ବାଧା, ତାହା ହେଉଛି ଅକ୍ଷମାକାରୀ ହୃଦୟ, ଯାହାକି ମାର୍କ 11 25ରେ ଲେଖା ଅଛି, ତୁମେମାନେ ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କାହାରି ବିରୁଦ୍ଧରେ ତୁମମାନଙ୍କର କିଛି କଥା ଥାଏ, ତାହେଲେ କ୍ଷମା କର। ଅନେକ ସମୟରେ ଆମେ କ୍ଷମା କରି ନ କରିକି ଆମେ ପ୍ରାର୍ଥନା କରିଥାଉ। ହୁଏତ ଆମେ ଆଜି ଏହି ସ୍ଥାନରେ ପ୍ରାର୍ଥନା କରିବାକୁ ଆସିଛୁ, ଏହି ସମୟରେ ଆମର ମନେ ପଡ଼ୁଛି, ଆରେ ମୁଁ ଜଣେ ଭାଇଙ୍କ ସହିତ ବିବାଦୀ ହେଇଛି, ତାକୁ ମୋତେ କ୍ଷମା କରିବା ଆବଶ୍ୟକ ଅଛି। ହୁଏତ ଆପଣ ଏହି ସ୍ଥାନରେ ଯାଇକି କରିପାରିବେ ନାହିଁ, କିନ୍ତୁ ପ୍ରାର୍ଥନା ପରେ ଆପଣ ତାହା କରିବା ଆବଶ୍ୟକ ଅଛି। କେତେ ଦିନ ଆପଣ ସେଇ ପ୍ରକାର ଭାବରେ କ୍ଷମା ନ କରିକି ପ୍ରାର୍ଥନା କରି ଚାଲିଥିବେ? ପ୍ରଭୁଙ୍କ ବାକ୍ୟ ତାହା କୁହେ ନାହିଁ। ପ୍ରଭୁଙ୍କ ବାକ୍ୟ କୁହେ, ଯେକୌଣସି ସମୟରେ ପ୍ରାର୍ଥନା କରିବାକୁ ଠିଆ ହୁଅ, ଯଦି କିଛି କଥା ମନେ ପଡ଼ୁଛି, ଆପଣ ମନେ ପକାନ୍ତୁ, ଆମେ କ୍ଷମା କରିଛୁ ନା କ୍ଷମା କରିନୁ। ଏଇ କ୍ଷମା ନ କରିକି ମଧ୍ୟ ଆମର ପ୍ରାର୍ଥନାକୁ ଅଟକେଇ ଦେବ। ଏବଂ ଆଉ ଗୋଟେ ବିଷୟ ଯାହା ବାଧା, ଡବଲ ମାଇଣ୍ଡେଡ଼, ଯାହାକି ମାଥିଉ 18:19ରେ ଲେଖା ଅଛି, ପୃଥିବୀରେ ତୁମମାନଙ୍କ ମଧ୍ୟରୁ ଦୁଇ ଜଣ ଯେକୌଣସି ବିଷୟରେ ଏକମନା ହୋଇ ଯାହା କିଛି ମାଗିବ, ତାହା ମୋର ସ୍ୱର୍ଗସ୍ଥ ପିତା ତୁମମାନଙ୍କୁ ଦେବେ। ଏକମନା, ବର୍ତ୍ତମାନ ସମୟରେ ଏକମନା ହେବା ବହୁତ ମୁସ୍କିଲ। ଆମେ ସବୁଦିନ ଦୁଇ ଦୁଇ ଜଣ ପ୍ରାର୍ଥନା କରୁଛୁ। ଆପଣ ଚିନ୍ତା କରନ୍ତୁ, ମୁଁ ଚିନ୍ତା କରୁଛି ଯେ ଆମେ ଯେତେବେଳେ ପ୍ରାର୍ଥନା କରୁ, ଆମେ ଏକମତ ତ ଆମର ସାଙ୍ଗରେ ଯିଏ ପ୍ରାର୍ଥନା କରୁଛନ୍ତି? ଆମେ ପରିବାର ଯେତେବେଳେ ପ୍ରାର୍ଥନା କରୁଛୁ, ଆମର ପରିବାର ସମସ୍ତେ ସେଇ ଗୋଟିଏ ବିଷୟ ପାଇଁ ଏକମତ ତ? ଯେତେବେଳେ ଆମେ ମଣ୍ଡଳିକ ଭାବରେ ଯେତେବେଳେ ଆମେ ପ୍ରାର୍ଥନା କରୁଛୁ, ସମସ୍ତେ ଛିଡ଼ା ହେଇକି ଏକମତ ତ? ନା ବେଳେବେଳେ ନାଇଁ, ପାଳକ କହୁଛନ୍ତି ଆମେ ପ୍ରାର୍ଥନା କରିଦେବା, କିନ୍ତୁ ହୃଦୟ ନଥିବ, ଇଚ୍ଛା ନଥିବ ସେଥିରେ। ବାକ୍ୟ ଲେଖାଯାଏ, ଯଦି ଏକ ମନ ହେଇକି ଆମେ ପ୍ରାର୍ଥନା କରିବା, ତେବେ ସେଇ ପ୍ରାର୍ଥନା ସେ ସ୍ୱର୍ଗରୁ ଶୁଣିବେ। ଏବଂ ଆଉ ଗୋଟେ ବିଷୟ ଅଛି ଯାହାକି ସେଲ୍ଫ ରାଇଚିୟସନେସ୍, ପ୍ରାଇଡ୍। ହଁ, ଦୁଇ ଜଣ ବ୍ୟକ୍ତି ପ୍ରାର୍ଥନା କରିବାକୁ ଯାଉଛନ୍ତି। ଜଣେ କହୁଛି ମୁଁ ଅତ୍ୟାଚାରୀ ନୁହଁ, ଅଧାର୍ମିକ ନୁହଁ, ବ୍ୟଭିଚାରୀ ବି ନୁହଁ, ମୁଁ ଦୁଇଥର ଉପବାସ କରେ, ଦଶମାଂଶ ଦିଏ। ଆମମାନଙ୍କ ମଧ୍ୟରେ ହୁଏତ କେହି କେହି ଭଲ ଲୋକ ବି ଅଛନ୍ତି, ଦାନ ଧର୍ମ ପ୍ରାର୍ଥନା ଉପବାସ କରିବାରେ ବିଶ୍ୱସ୍ତ, କିନ୍ତୁ ଗର୍ବ ଅଛି କି? ସେସବୁ କରୁଛନ୍ତି କହିକି ଗର୍ବ ଅଛି କି? କେହି ଜଣେ କୁହନ୍ତି ଯେ ଗୋଟେ ହମ୍ବୁଲ ଲୋକ, ସେ କୁହନ୍ତି ମୁଁ ଏତେ ନମ୍ର ଯେ ମୁଁ କେବେ ଗର୍ବ କରେ ନାହିଁ। ସେ ଜାଣି ବି ପାରିଲେନି ସେ କ'ଣ କହୁଛନ୍ତି। ମାନେ ନମ୍ର ଲୋକ ବୋଲି ସେ ନିଜକୁ ସେ କହୁଛନ୍ତି ମୁଁ ଏତେ ନମ୍ର ଯେ ମୁଁ ଜମା ଗର୍ବ କରେ ନାହିଁ। ଅନେକ ସମୟରେ ମଧ୍ୟ ଏଇ ପ୍ରକାର ଭାବରେ ଲୋକମାନେ ଆମର ଅଛନ୍ତି, ବହୁତ ଭଲ, ଖରାପ ନୁହନ୍ତି, କିନ୍ତୁ ଭଲ ହେଇକି ବି ସେମାନଙ୍କର ଗର୍ବ ଥାଏ। ଏଇ ଫାରୁସୀମାନଙ୍କର ହୃଦୟ ଭଳି ଦଶମାଂଶ ଦେଉଛନ୍ତି, ଦାନ ଦେଉଛନ୍ତି, ସେମାନେ ପ୍ରାର୍ଥନା ବି କରୁଛନ୍ତି, ଉପବାସ ବି କରୁଛନ୍ତି, କିନ୍ତୁ ଲେଖାଯାଉଛି କେବଳ ସେ ପାପୀ ଲୋକ ଦୂରରେ ଛିଡ଼ା ହେଇ କହୁଛନ୍ତି, ହେ ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ଗୋଟିଏ ଛୋଟିଆ ଶବ୍ଦ, ନିଜକୁ ସେ ନମ୍ର କରୁଛନ୍ତି। ଏଇ ଗର୍ବ ମଧ୍ୟ ଆମର ପ୍ରାର୍ଥନାକୁ ପାୱାରଫୁଲ୍ କରିପାରିବ ନାହିଁ। ଏବଂ ଆଉ ଏକ ବିଷୟ, ଶେଷ ବିଷୟ, ଯଦି ଆମେ ଖ୍ରୀଷ୍ଟଙ୍କ ଠାରେ ରହିବା ନାହିଁ, ଖ୍ରୀଷ୍ଟବିହୀନ ଜୀବନ ବା ସେଲ୍ଫ ସେଣ୍ଟର ଲାଇଫ୍, ଯାହାକି ଯୋହନ 15:7ରେ ଲେଖା ଅଛି, ଯଦି ତୁମେମାନେ ମୋ ଠାରେ ରୁହ ଆଉ ମୋହର ବାକ୍ୟ ତୁମମାନଙ୍କ ଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର ମାଗ, ତାହା ତୁମମାନଙ୍କ ନିମନ୍ତେ ତାହା ସାଧିତ ହେବ। ଅନେକ ସମୟରେ ଆମେ ଦ୍ୱିତୀୟ ଲାଇନକୁ ଫୋକସ୍ କରୁଛୁ। ପ୍ରଭୁ ଯୀଶୁ କହିଲେ ଯେକୌଣସି ବିଷୟ ଇଚ୍ଛା କର ମୁଁ ମାଗିବି। ଜଣେ ଏଇ କଥାକୁ ମୋତେ କହିଥିଲେ ଯେ ପ୍ରଭୁ ତ କହିଲେ ଯାହା ମାଗ ତାହା ଦିଆଯିବ, ତାହେଲେ ମାଗିବାର ପୁଣି କ'ଣ ଏଇସବୁ ମାଗିପାରିବ ଏସବୁ ମାଗିପାରିବନି କ'ଣ ଭାଇ ଆପଣ କହୁଛନ୍ତି? ତାପରେ ମୁଁ ଏଇ ବିଷୟ ମୋର ମନେ ପଡ଼ିଲା, ଲେଖା ଅଛି ତା ପ୍ରଥମ ଧାଡ଼ିରେ ଲେଖା ଅଛି, ମୋ ଠାରେ ରୁହ, ମୋର ବାକ୍ୟ ତୁମଠାରେ ରୁହ, ତାପରେ ତୁମେ ଯାହା ମାଗୁଛ ମାଗ। ଅନେକ ସମୟରେ ଆମେ ଖ୍ରୀଷ୍ଟଙ୍କ ଠାରେ ରହୁନୁ, ଆମେ ଖ୍ରୀଷ୍ଟଙ୍କୁ ଚାହୁଁନୁ, କିନ୍ତୁ ଯାହା ସବୁ ବ୍ଲେସିଂ ଆମେ ଚାହୁଁଛୁ। ପ୍ରଭୁ ଯୀଶୁ କହିଲେ ମୋ ଠାରେ ରୁହ, ମୁଁ ତୁମଠାରେ, ଦୁଇଟା ଯାକ ଦରକାର। ଆମେ ତାଙ୍କଠାରେ ରହିବା, ସେ ମଧ୍ୟ ଆମଠାରେ ରହିବ। ସେ ମଧ୍ୟ ରହିବେ ମାନେ ତାଙ୍କର ବାକ୍ୟ, ତାଙ୍କର ବାକ୍ୟ ଯଦି ଆମ ପାଖରେ ରହିବ ନାହିଁ, ମୁଁ କହିବି ମୁଁ ପ୍ରାର୍ଥନା କରିବି ଆଜି ହିଲିଂ ହେବ, ଆଜି ମୁଁ ପ୍ରାର୍ଥନା କରିବି ମିରାକଲ୍ ହେବ, ଆପଣ କରିପାରିବେ, କୌଣସି ଅସମ୍ଭବ ନାହିଁ। ଏଇ ବିଷୟକୁ ଛାଡ଼ନ୍ତୁ, ଆପଣ ଦେଖିବେ, ଆପଣ ସାଧାରଣ ବୋଲି ମନେ କରନ୍ତୁ ନାହିଁ। ଆପଣ ଯଦି ଏଇସବୁ ବିଷୟକୁ ଫଲୋ କରିବେ, ଆପଣଙ୍କୁ ଈଶ୍ୱର ଜଣେ ଅସାଧାରଣ ବ୍ୟକ୍ତି କରିବେ। ଆପଣଙ୍କର ପ୍ରାର୍ଥନାକୁ ପରମେଶ୍ୱର ପାୱାରଫୁଲ୍ କରିଦେବେ। ଆପଣ ଯେଉଁ ପ୍ରାର୍ଥନା କରିବେ ସେଇ ପ୍ରାର୍ଥନା ଗୋଟେ ଇଫେକ୍ଟିଭ ପ୍ରେୟାର ହେବ।
ଆମେ ଯଦି ଆଜି ଚିନ୍ତା କରିବା, ଆଜି କେଉଁ ବିଷୟ ମୋର ଏଇ ପାୱାରଫୁଲ୍ ପ୍ରେୟାର ଆଉ ଇଫେକ୍ଟିଭ ପ୍ରେୟାରକୁ କେଉଁ ବିଷୟ ବାଧା ଦେଉଛି? କ'ଣ ଗର୍ବ? କ'ଣ ଖ୍ରୀଷ୍ଟବିହୀନ ଜୀବନ? କ'ଣ ଅବାଧ୍ୟତା? କ'ଣ ଅକ୍ଷମାକାରୀ ହୃଦୟ? ମୁଁ କି ଆଜି ଦ୍ୱିମନା ଅଛି? ଆଜି କି ମୋର ଅଧୈର୍ଯ୍ୟ ଅଛି ପ୍ରାର୍ଥନାରେ? ଆଜି କି ମୋର ଅବିଶ୍ୱାସ ବି ଏବେ ବି ଅଛି? ଆଜି କ'ଣ ମୋର ମନ୍ଦ ଅଭିପ୍ରାୟ ଅଛି? ନା ଆଜି କିଛି ମୋର ଅସ୍ୱୀକାର ପାପ ଅଛି? ଆଜି କେଉଁ ବିଷୟ ଅଛି ଯାହାକି ମୋ ପ୍ରାର୍ଥନା ପାୱାରଫୁଲ୍ ହେଇପାରୁନି, ମୋ ପ୍ରାର୍ଥନା ଗୋଟେ ଇଫେକ୍ଟିଭ ହେଇପାରୁନି? ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆମେ ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନାକୁ ଯେପରି ଆମେ ପାୱାରଫୁଲ୍ କରିବା, ପରମେଶ୍ୱର କରିବେ। କେବଳ ଛୋଟିଆ ଛୋଟିଆ ବିଷୟ ଅଛି, ଯାହାକି ଛୋଟିଆ ଛୋଟିଆ ବିଷୟ, ବଡ଼ ବିଷୟ କିଛି ନାହିଁ ଯାହାକି ଆମେ କହିବା ଯେ ଏସବୁ ଅସମ୍ଭବ। ଏଇଟା ସମ୍ଭବ ବିଷୟ। ମୁଁ ଆପଣମାନଙ୍କୁ କହିଲି, ଏଇଟା କରିହେବ। ଆପଣ ଏବଂ ମୁଁ ଚେଷ୍ଟା କଲେ କରିହେବ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଗାମୀ ସମୟରେ ତାଙ୍କର ବାକ୍ୟକୁ ଗୁରୁତ୍ୱ ଦେଇ ଆମର ପ୍ରାର୍ଥନାକୁ ଯେପରି ଆହୁରି ଶକ୍ତିଯୁକ୍ତ କରିବା। ଆମେ ପ୍ରତ୍ୟେକ ଜଣ ଯେଉଁ ଯେଉଁ ସ୍ଥାନରେ ଅଛୁ, ପ୍ରାର୍ଥନା କରିକି ଲୋକମାନଙ୍କୁ ତାହାଙ୍କର ନାମକୁ ପ୍ରକାଶ କରିବା, ପ୍ରଭୁ ଯୀଶୁ ଯେପରି ଗୌରବ ହେବ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ ନା ଯେ ତୁମମାନଙ୍କର ସକାଶୁ ଏ ଜଗତ ଜାଣିବ ଯେପରି। କେମିତି ଜାଣିବ? କର୍ମ ଜାଣିବ, କର୍ମ ଦ୍ୱାରା ଜାଣିବ, ଆମର ପ୍ରାର୍ଥନାର ଫଳ ଦ୍ୱାରା ଜାଣିବ। ପ୍ରଭୁ ଆମ ସମସ୍ତଙ୍କୁ ଏ ସଂକ୍ଷିପ୍ତ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।